ଅଚଳ ହୋଇପାରେ 50 ଓ 200 ଟଙ୍କିଆ ନୂଆ ନୋଟ୍। ଏହାର କାରଣ ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ନମସ୍କାର, ମୁଁ ଆକାଶ ଆଉ ଆପଣମାନେ ଦେଖୁଛନ୍ତି ଆକାଶ ଟେକ୍ ସପୋର୍ଟ। ବିମୁଦ୍ରାକରଣ ପରେ ଆସିଥିବା ନୂଆ 50 ଓ 200 ଟଙ୍କିଆ ନୋଟ୍ ଉପରେ ସମସ୍ୟା ସୃଷ୍ଟି ହୋଇଛି। ଏହାର ମୁଖ୍ୟ ସମସ୍ୟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା ଏହି ନୂଆ 50 ଓ 200 ଟଙ୍କିଆ ନୋଟ୍ ଉପରେ ଦୃଷ୍ଟିହୀନ ଲୋକଙ୍କ ପାଇଁ କୌଣସି ଚିହ୍ନ ବା ସଂକେତ ରଖାଯାଇନାହିଁ। ଏହି ବିଷୟକୁ ନେଇ ଉଚ୍ଚତମ ନ୍ୟାୟାଳୟରେ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଏହି ବିଷୟରେ ନେଇ କୋର୍ଟ ଆରବିଆଇକୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛି। ଅଭିଯୋଗକାରୀ ଅଭିଯୋଗ ପତ୍ର ଅନୁସାରେ ଆରବିଆଇ ପକ୍ଷରୁ ଆସିଥିବା ନୂଆ 500 ଓ 200 ଟଙ୍କିଆ ନୋଟ୍ ଦୃଷ୍ଟିହୀନ ଲୋକଙ୍କ ପାଇଁ କୌଣସି ଚିହ୍ନ ନାହିଁ, ଯେମିତି ପୁରୁଣା ନୋଟରେ ଦୃଷ୍ଟିହୀନଙ୍କ ପାଇଁ ନୋଟ୍ ଚିହ୍ନିବା ଲାଗି ଚିହ୍ନ ରଖାଯାଇଥିଲା। ଗତ ନଭେମ୍ବର ମାସରୁ ଦିଲ୍ଲୀ ହାଇକୋର୍ଟରେ ଚାଲି ଆସୁଥିବା ମାମଲାକୁ ଆଗାମୀ ଫେବୃଆରୀ 16 ତାରିଖରେ ଉଭୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କୁ ଅଦାଲତ ହାଜିର ହେବା ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଏହାପରେ ନିଷ୍ପତ୍ତି ନିଆଯିବ।
ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ହେଇଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଆକାଶ ଟେକ୍ ସପୋର୍ଟ।